ଚଳିତ ବର୍ଷ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଛି। କଳାରେ 1,58,378 ଜଣ ପାସ୍ ହୋଇଛନ୍ତି। ପାସ୍ ହାର ରହିଛି 68.79%। କଳାରେ ପୁଣି ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। 63,759 ଜଣ ପୁଅ ପାସ୍ କରିଥିବା ବେଳେ 94,619 ଜଣ ଝିଅ ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ 19,993, ଦ୍ୱିତୀୟ ଶ୍ରେଣୀରେ 26,067 ଓ ତୃତୀୟ ଶ୍ରେଣୀରେ 1,12,143 ଜଣ ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। କଳାରେ ପୁରୀ ସର୍ବାଧିକ ପାସ୍ ହାର ହୋଇଥିବା ବେଳେ ନବରଙ୍ଗପୁରରେ ସର୍ବନିମ୍ନ ପାସ୍ ହାର ରହିଛି। ତେବେ ରେଭେନ୍ସାର ଅଭିପ୍ସା ମିଶ୍ର କଳାରେ ଟପର ହୋଇଛନ୍ତି। 600ରୁ ସେ 541 ନମ୍ବର ରଖିଛନ୍ତି। ସେହିପରି ବାଣିଜ୍ୟରେ 26,984 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 20,216 ଜଣ ପାସ୍ ହୋଇଛନ୍ତି। ପାସ୍ ହାର ରହିଛି 74.91%। 13,089 ଜଣ ପୁଅ ପାସ୍ କରିଥିବା ବେଳେ 7127 ଜଣ ଝିଅ ପାସ୍ କରିଛନ୍ତି। ବାଣିଜ୍ୟରେ ପ୍ରଥମ ଶ୍ରେଣୀରେ 4006 ଜଣ, ଦ୍ୱିତୀୟ ଶ୍ରେଣୀରେ 3734 ଓ ତୃତୀୟ ଶ୍ରେଣୀରେ 12,470 ଜଣ ପାସ୍ କରିଛନ୍ତି। ନୟାଗଡ଼ରେ ସର୍ବାଧିକ ଓ ଦେବଗଡ଼ରେ ସର୍ବନିମ୍ନ ପାସ୍ ହାର ରହିଛି। ଏହା ସହ ଛାତ୍ରଛାତ୍ରୀମାନେ www.chseodisha.nic.in ଓ www.odisharesults.nic.in ମାଧ୍ୟମରେ ସେମାନଙ୍କ ରେଜଲ୍ଟ ଜାଣିପାରୁଛନ୍ତି। ମାର୍ଚ୍ଚ 5ରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ପରୀକ୍ଷାରେ କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ବିଭାଗର 3,65,826 ଜଣ ପରୀକ୍ଷା ଦେଇଥିଲେ। କଳାରେ ଏକମାତ୍ର ଛାତ୍ରୀ ଯେ 90% ଉପରେ ରଖିଛନ୍ତି, ଅଭିପ୍ସା ଆମ ସହ ଅଛନ୍ତି କଟକ ଷ୍ଟୁଡିଓରେ। ଅଭିପ୍ସା, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ କନକ ନ୍ୟୁଜ୍କୁ ସ୍ୱାଗତ। ଜାଣିବାକୁ ଚାହିଁବୁ, ସବୁବେଳେ କୁହାଯାଏ ଗୋଟେ ଯେଉଁ ପରିଶ୍ରମର ଶ୍ରେୟ, କିନ୍ତୁ ଯେଉଁପରି ଭାବେ ଆପଣ ଏକମାତ୍ର ଛାତ୍ରୀ ଯିଏକି 90% ଉପରେ ରଖିଛନ୍ତି, ଆଉ କଳାରେ ମଧ୍ୟ ଏମିତି ସବୁ ସବଜେକ୍ଟ ଅଛି ଯେଉଁଥିରେ ଏତେ ମାର୍କ ପାଇବା କଷ୍ଟକର, ଆପଣଙ୍କର ପରିଶ୍ରମ ଆଉ ସେ ଯାତ୍ରା ସମ୍ପର୍କରେ ଜାଣିବାକୁ ଚାହିଁବୁ।
କହିବାକୁ ଗଲେ ମୁଁ ଦିନକୁ 4 ଘଣ୍ଟା 5 ଘଣ୍ଟା ଏମିତି ହିଁ ପଢ଼େ। ମୁଁ ଅଧିକା ଟାଇମ୍ ଏମିତି ସ୍ପେଣ୍ଡ କରେନି କି 8 ଘଣ୍ଟା ପଢ଼ିବି, ସେମିତିଆ ବି ନୁହେଁ। ଆଉ ମୁଁ କ୍ଲାସେସ୍ ଆଟେଣ୍ଡ କରେ ଯେତକ, ଆଉ ଯେତିକି କ୍ଲାସେସ୍ କରିଛି ତା ଦେହରେ ଲେକ୍ଚରର୍ସ ମାନେ ଯେତିକି ପଢ଼ାନ୍ତି ତା ଦେହରୁ ହିଁ ମୁଁ ଯାହା ଗେନ୍ କରିଛି। ଆଉ ମୁଁ ସେଲ୍ଫ ଷ୍ଟଡି ଯେତିକି କରେ, ଆଉ ମୋତେ ଅଛନ୍ତି ବହୁତ ଜଣ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି ଏଇ ଜାଗାକୁ ପହଞ୍ଚିବାକୁ।
ଆଉ ଗୋଟେ କଥା ଉଠୁଛି ଯେ ଯେଉଁମାନେ କଳାରେ ଯାଆନ୍ତି, ମୁଖ୍ୟତଃ ଆମେ ଯେବେ ବି ପଚାରୁଛୁ, କିଏ କୁହନ୍ତି ଆଇଏଏସ୍ ଅଫିସର ହବୁ, କିଏ ସିଭିଲ ଲାଇନ୍ କଥା କୁହନ୍ତି, ତ ମୁଖ୍ୟତଃ ଅନେକ ଲୋକ ବି ତା ଦେହରେ ଥାଆନ୍ତି ଯେଉଁମାନେ ସାମ୍ବାଦିକତା ଲାଇନକୁ ବାଛନ୍ତି। ଅଭିପ୍ସା, ଆପଣ କେଉଁ ଲାଇନକୁ ବାଛିବେ?
ମୁଁ ଇକୋନୋମିକ୍ସ ଲେକ୍ଚରର ହେବାକୁ ଚାହୁଁଛି। ମୋ ଫର୍ଷ୍ଟ ଏମ୍ ହେଲା ସେଇଟା। ଆଉ ଯେହେତୁ କି ଆମ ଫ୍ୟାମିଲିରେ, ମୋ ରିଲେଟିଭ୍ସରେ ସମସ୍ତେ ଏବେ କହୁଛନ୍ତି ଯେ ମୋତେ ସିଭିଲ୍ ପାଇଁ ପ୍ରିପେୟାର କରିବା କଥା, ସୋ ମୁଁ ସେଇଟା ପ୍ରିପେୟାର କରିବି। ବଟ୍ ମୋର ନିଜର ଇଚ୍ଛା, ମୋ ପ୍ରଫେସନ୍କୁ ମୁଁ ଲେକ୍ଚରସିପ୍ ବି ଚୁଜ୍ କରିବାକୁ ଚାହୁଁଛି।
ଆପଣଙ୍କ ଫେଭରେଟ୍ ସବଜେକ୍ଟ ତାହେଲେ ଇକୋନୋମିକ୍ସ?
ଆଜ୍ଞା।
କାରଣ ବହୁତ ଜଣଙ୍କ ପାଇଁ ଏଇଟା ଗୋଟେ ବହୁତ କଠିନ ପାଠ ଇକୋନୋମିକ୍ସକୁ, କିନ୍ତୁ ଦେଶରେ ବି ଆମେ ଜାଣିଛୁ ଅମର୍ତ୍ୟ ସେନ ଗୋଟେ ସମୟରେ ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ। ଇକୋନୋମିକ୍ସ ଗୋଟେ ବହୁତ ହାର୍ଡ ସବଜେକ୍ଟ, କିନ୍ତୁ ଆପଣଙ୍କୁ କେତେ ପ୍ରୋତ୍ସାହିତ କରେ ଯେ ଇକୋନୋମିକ୍ସ ଆପଣ କେତେ ଏନ୍ଜୟ କରନ୍ତି ପାଠ ପଢ଼ିଲା ବେଳେ?
ବହୁତ ଏନ୍ଜୟ କରେ, because ତା ଦେହରେ ମୁଁ ଆମ କନଜମ୍ପସନ୍ ୱାର୍ଲଡ ବିଷୟରେ ଆଉ ଆମର ନ୍ୟାସନାଲ୍ ଇନକମ୍, ଯେଉଁ ଯେଉଁ ଜିନିଷ ଗୁଡ଼ା ଜେନେରାଲି ଆମେ ଜାଣିପାରୁନା, ମୁଁ ସେଇଟାକୁ ପଢ଼ିକି ଆମ କଣ୍ଟ୍ରିର କଣ୍ଡିସନ୍, ଆମ ଷ୍ଟେଟ୍ର କଣ୍ଡିସନ୍ ତା ଦେହରୁ ମୁଁ ଜାଣିପାରୁଛି, ଇକୋନୋମିକ୍ କଣ୍ଡିସନ୍।
ବର୍ତ୍ତମାନ ସ୍ଥିତିରେ ଗୋଟେ ଯଦି ଆପଣଙ୍କୁ ପଚରାଯିବ ଇକୋନୋମିକ୍ ଷ୍ଟେଟ୍ ଅଫ୍ ଓଡ଼ିଶା କ'ଣ, ଆପଣଙ୍କ ମତରେ ଆପଣ କ'ଣ କହିବେ?
ଇକୋନୋମିକ୍ ଷ୍ଟେଟ୍ ହିସାବରେ ତ ଓଡ଼ିଶା କହିବାକୁ ଗଲେ ତ ଏବେ ଓଡ଼ିଶା ମାନେ ଏତେ ଇକୋନୋମିକାଲି ଡେଭଲପ୍ ହେଇପାରୁନି, because ସେତିକି ଟେକ୍ନୋଲୋଜିକୁ ଆଣିବାକୁ ସେତିକି ଇକୋନୋମିକ୍ ସୋର୍ସ ଦରକାର, ଯେଉଁଟାକି ଓଡ଼ିଶାରେ ଆଭେଲେବଲ୍ ହେଉନି ଏପର୍ଯ୍ୟନ୍ତ।
ତେବେ ଆପଣଙ୍କର ପ୍ଲସ୍ ଟୁରେ କ'ଣ ସବୁ ସବଜେକ୍ଟ ଥିଲା?
ମୋର economics, sociology, psychology, optional Sanskrit, MIL Sanskrit and compulsory English.
ସବୁଠୁ ବଡ଼ କଥା ଉଠୁଛି ଯେ ଇକୋନୋମିକ୍ସ ବାଦ ଆପଣ କୋଉ ସବଜେକ୍ଟକୁ ବେଶୀ ଭଲ ପାଆନ୍ତି ପଢ଼ିବାକୁ?
ମୁଁ ସଂସ୍କୃତ ବହୁତ ଭଲ ପାଏ।
ଆପଣ ପ୍ରାଇଭେଟ ଟ୍ୟୁସନ ନେଉଥିଲେ?
ପ୍ରାଇଭେଟ୍ ଟ୍ୟୁସନ୍ ମୁଁ ଦୁଇଟା ହିଁ ନେଉଥିଲି, ଯେଉଁଟାକି ମୁଁ ଷ୍ଟାର୍ଟ କରିଥିଲି ସଂସ୍କୃତଟା ମୁଁ ନେଉଥିଲି ମୂଳରୁ ସେକେଣ୍ଡ ଇୟର ଷ୍ଟାର୍ଟିଂରୁ, ବଟ୍ ଇକୋନୋମିକ୍ସଟା ମୁଁ ବାସ୍ ରିଭିଜନ୍ ଟାଇମ୍ରେ ମୁଁ 4 ମନ୍ଥସ୍ ଜଣେ ଦିଦିଙ୍କ ପାଖରେ ମୋର ପଢ଼ିଛି।
ଅଭିପ୍ସା, ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ? ଘରେ କିଏ ଅଛନ୍ତି ଆଉ କ'ଣ କରନ୍ତି ସମସ୍ତେ?
ଆମ ଫ୍ୟାମିଲିରେ ତ ଏବେ ଆମେ ରହୁଛୁ ମୋ ପାପା, ମାମା, ମୁଁ ଆଉ ମୋ ଜେଜେବାପା। ଆଉ ପାପା ମୋର LIC agent ଅଛନ୍ତି, ମାମା ହାଉସ୍ ୱାଇଫ୍।
ଆପଣଙ୍କର ବଡ଼ ଇନ୍ସପିରେସନ୍ କିଏ ଫ୍ୟାମିଲିରେ ଆପଣଙ୍କର?
ମୋ ମାମା।
ଆପଣଙ୍କୁ କିପରି ସେ ପ୍ରୋତ୍ସାହିତ କରିଛନ୍ତି? କାରଣ ସବୁ ସମୟରେ ଝିଅମାନେ ବହୁତ କ୍ଲୋଜ୍ ଥାଆନ୍ତି ମା ବାପାଙ୍କ ପାଖକୁ, କିନ୍ତୁ ଗୋଟେ ହାୟର ଏଜୁକେସନ୍ ପରସ୍ୟୁ କରିବା, ଗୋଟେ ଭଲ କ୍ୟାରିୟର ପାଇଁ ଆପଣଙ୍କୁ ସେ କିପରି ଗାଇଡ୍ କରନ୍ତି?
ମୁଁ ଫ୍ରିକ୍ୱେଣ୍ଟଲି ଦେହ ଖରାପ ମୋର ସବୁବେଳେ ଲାଗି ରହେ, ତ ସେଇ ଟାଇମ୍ରେ ମୁଁ ବହୁତ ଥର ମେଣ୍ଟାଲି ଇମ୍ବାଲାନ୍ସ ହେଇଛି, ଡରିଛି ଯେ ଏକ୍ଜାମ୍ସ କେମିତି ଦେବି, କ'ଣ ହେବ, ଇଏ ମାନେ ବହୁତ ସାରା ତା ଭିତରେ ଷ୍ଟ୍ରେସ୍ ଆସେ ଯେ ମୋ ପାଠ ମନେ ରହୁନି, ଯେହେତୁ ଦେହ ଖରାପରେ ପାଠ ମନେ ରୁହେନି, କ୍ଲାସେସ୍ କରିପାରେନି। ସେ ଟାଇମ୍ରେ ମୋ ମାମା ମୋତେ କହିଛି ଯେ କିଛି କରନା, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଯେତିକି ପାରୁଛୁ ପଢ଼, ଆଉ ଦେଖିବୁ ତୋତେ ଯାହା ମିଳିବା କଥା ମିଳିବ।
ଆପଣଙ୍କର ଯାହା ଆମେ ଜାଣିଛୁ ଘର କନ୍ଧମାଳରେ, କିନ୍ତୁ ରେଭେନ୍ସାରେ ପଢ଼ିଲେ, ତାହା ଆପଣଙ୍କୁ ସହାୟକ ହେଲା କି?
ନାଇଁ, ଆମ ଘର କନ୍ଧମାଳ ନୁହେଁ, ଆମର ନିଜ ଘର ହେଲା କଟକରେ।
ଆଉ ଗୋଟେ କଥା ଅଭିପ୍ସା, ଆମେ ଏଇଟା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ଟ୍ୟୁସନ୍ ନେବାଟା କ'ଣ ଗୋଟେ ନିହାତି କମ୍ପଲସରି ଯେ ନା ବିନା ଟ୍ୟୁସନ୍ ବି ଜଣେ ଟପର ହୋଇପାରିବ?
ନା, ଟ୍ୟୁସନ୍ସ ନେବା not compulsory. ଗୋଟେ ପିଲା ଯଦି ପ୍ରପରଲି କ୍ଲାସେସ୍ ଆଟେଣ୍ଡ କରୁଛି, ଲେକ୍ଚର୍ସକୁ ଆଟେଣ୍ଟିଭଲି ଶୁଣୁଛି, ଦେନ୍ ସେ ତା ଦେହରୁ ହିଁ ସଫିସିଏଣ୍ଟ ଜିନିଷ ପାଇଯିବ, ଯେଉଁଥିପାଇଁ ତାକୁ ଟ୍ୟୁସନ୍ ଦରକାର ନାହିଁ। ଯେହେତୁ କି ମୋ ଦେହ ଖରାପ ରହିଲା, ମୁଁ କ୍ଲାସେସ୍ ଆଟେଣ୍ଡ କରିପାରେନି, ସେଥିପାଇଁ ମୋତେ ଟ୍ୟୁସନ୍ସ ନେବାକୁ ପଡ଼ିଲା।
ନାଇଁ, ଏମିତି କୋଉ ଲେକ୍ଚରଙ୍କ କ୍ଲାସ୍ ଅଛି ଯୋଉଟା ଆପଣ ଜମା ମିସ୍ କରିବାକୁ ଚାହିଁନଥିଲେ ଏଇ 2 ବର୍ଷ ଭିତରେ?
ସେମିତି ତ ମୁଁ କହିବିନି, ସବୁ ଲେକ୍ଚରର୍ସଙ୍କର କ୍ଲାସେସ୍ ବହୁତ ଇଣ୍ଟରେଷ୍ଟିଂ ଥିଲା। ମୋତେ ଜେନେରାଲି ଗୋଟେ ବି କ୍ଲାସ୍ ମିସ୍ କରିବାକୁ ଇଚ୍ଛା କରେନି, ବଟ୍ ସଂସ୍କୃତ ଆଉ ସାଇକୋଲୋଜି ଏମିତିଆ କ୍ଲାସ୍ ଥିଲା, ଏତେ ଇଣ୍ଟରେଷ୍ଟିଂ ଲାଗେ, ଇଭେନ୍ ଇକୋନୋମିକ୍ସ ବି ମୁଁ କହିବି। ଏ ତିନିଟା କ୍ଲାସେସ୍ ମୁଁ କେବେ ମିସ୍ କରିବାକୁ ଚେଷ୍ଟା କରିନି। ଯେତେ ଦେହ ଖରାପ ଥାଉ, ଯାହା ଥାଉ, ମୁଁ ଯେ କ୍ଲାସ୍ରେ ବସିକି ଶୁଣୁଥିବି।
ଯେତେକ ସବଜେକ୍ଟ ଅଛି ତା ଦେହରୁ ସର୍ବାଧିକ ଆପଣଙ୍କର କେଉଁ ସବଜେକ୍ଟରେ ରହିଛି ମାର୍କ?
ସାଇକୋଲୋଜିରେ।
କେତେ ରହିଛି?
96।
ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଶୈକ୍ଷିକ ବାତାବରଣ କିପରି ରହିଛି ଆପଣଙ୍କର ରେଭେନ୍ସାରେ?
ଆଜ୍ଞା?
ଆପଣଙ୍କର ଶିକ୍ଷାର ବାତାବରଣ କିପରି ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ?
ମୁଁ କହିବାକୁ ଚାହିଁବି ଯେ ବହୁତ ଜଣ କୁହନ୍ତି ରେଭେନ୍ସାରେ ପାଠ ପଢ଼ା ହୁଏନି, ସେଠି ପିଲାମାନେ ପଢ଼ନ୍ତିନି। ଏଇଟା ସବୁ ମିଛ କଥା। ଜିନିଷ ହେଲା, ପିଲା ଯଦି କ୍ଲାସ୍ ନ କରିବେ, ସେଠି କେହି କିଛି କରିପାରିବେନି। ଆମ ଲେକ୍ଚରର୍ସ ଏତିକି ଭଲ, ଯଦି ଗୋଟେ ପିଲା ସିନସିୟରଲି କ୍ଲାସ୍ କରୁଛି, ସେମାନେ ଓଲଟା ଆମକୁ ଆସିକି କହୁଛନ୍ତି, ତୁମମାନଙ୍କର ଯେଉଁ ଡାଉଟ୍ ଅଛି ଆମଠୁ ତୁମେ ବୁଝିକି କ୍ଲିୟର କର। ଆଉ ଗୋଟେ ବି ପିଲା ଯଦି କ୍ଲାସ୍ରେ କେହି ନାହାନ୍ତି, ଗୋଟିଏ ପିଲା ଅଛି, ଫିର୍ ବି ଆମ ଲେକ୍ଚରର୍ସ ମାନେ ପଢ଼େଇବେ, କହିବେ ନାଇଁ, ଆମ ଡ୍ୟୁଟି ହେଲା ପଢ଼େଇବା, ଆମେ ସେଇଟା ଭଲ ପାଉ। ସେ ଗୋଟେ ପିଲା ଥାଆନ୍ତୁ କି 100ଟା ପିଲା ଥାଆନ୍ତୁ, ଆମେ ପଢ଼େଇକି ଯିବୁ।
ଧନ୍ୟବାଦ ଅଭିପ୍ସା, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କର ଏତେ ପରସେଣ୍ଟେଜ ପାଇଁ।